ଏବେ ସଂକ୍ଷେପରେ ଦେଖିବା କିଛି ଖବର। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଅଞ୍ଚଳରେ ବେଆଇନ ଭାବରେ ଦେଶୀ ବନ୍ଧୁକ କାରବାର ହେଉଥିବା ବେଳେ ଘଣ୍ଟାପଡ଼ା ପୋଲିସର ଚଢ଼ାଉ। ଜଣେ ବନ୍ଧୁକ ବେପାରୀଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ଗିରଫ ବେପାରୀ ଜଣକ ସମାଡଙ୍ଗି ଗାଁର ମନସ୍ଥ ବଘାର ହୋଇଥିବା ଜଣାପଡ଼ିଛି। ବେଆଇନ ବାଲି ଗଦା ଉପରେ ମାଇନିଂ ବିଭାଗର ଚଢ଼ାଉ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଖଲଗୁଡ଼ାର ସରକାରୀ ଜମିରେ ବାଲି ଗଦା କରିଥିଲେ ବାଲି ମାଫିଆ। ବେଲପାହାଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏନେଇ ଜିଲ୍ଲା ମାଇନିଂ ବିଭାଗକୁ ଖବର ଦେଇଥିଲେ। ମାଇନିଂ ବିଭାଗ ଏବଂ ବେଲପାହାଡ଼ ପୋଲିସ ପକ୍ଷରୁ ବାଲି ଗଦା ହୋଇଥିବା ସ୍ଥାନରେ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ପ୍ରାୟତଃ 8ରୁ 9ଟି ହାଇୱା ବାଲି ଜବତ କରିଛି ମାଇନିଂ ବିଭାଗ।
ସରକାର ଆଦେଶ ଅଛି ଅର୍ବାନ ଏନକ୍ରୋଚମେଣ୍ଟ କରବାର ନୁହଁ। ବିଗତ ଦିନ ଆମେ ଫାଟକ ଉଚ୍ଛେଦ କରିଥିଲୁ। ତ ଯେହେତୁ ବାଲିଟା ଆମର ମାଇନିଂ ବିଭାଗ ଅଣ୍ଡର ଯାଉଛେ, ତ ଆମେ ତାଙ୍କୁ ସକାଳୁ ଇଣ୍ଟିମେଟ୍ କରିଥିଲୁ। ଆଉ ଆଜ୍ଞାମାନେ ଆସିକିନା ଆମେ ମିଳିତ ଭାବରେ ସିଜର କରୁଛୁ। ଆଉ ତାପରେ ଫର୍ଦର ଯାହା ଲିଗାଲ ଆକ୍ସନ୍ ଆମେ ନେଇ।
ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ତହସିଲର ବିଭିନ୍ନ ନଦୀ ଘାଟରୁ ବେଆଇନ ଭାବରେ ଚୋରାରେ ବାଲି ଏବଂ ମାଟି ବାହାରକୁ ଚାଲାଣ ହେଉଥିବା ବେଳେ ଚଢ଼ାଉ କରାଯାଇଛି। ତିନୋଟି ଡମ୍ଫର ମଧ୍ୟରୁ ଗୋଟିଏ ଡମ୍ଫରରେ ବାଲି ଥିବାବେଳେ ଅନ୍ୟ ଦୁଇଟି ଡମ୍ଫରରେ ମାଟି ଥିବା ଜଣାପଡ଼ିଛି। ତିନୋଟି ଡମ୍ଫରକୁ ଥାନାକୁ ଆଣିବା ସହିତ ତିନୋଟି ଗାଡ଼ିର ଡ୍ରାଇଭରକୁ ଗିରଫ କରାଯାଇଛି। ବାରଙ୍ଗ ବେଲଗଛିଆ ଗାଁରୁ ଲୁଟ୍। ବିଭିନ୍ନ ମାରଣାସ୍ତ୍ର ଧରି ଟଙ୍କା ସୁନା ଚୋରି କରି ନେଇଛନ୍ତି ଲୁଟେରା। ଗତ ଗୁରୁବାର ବିଳମ୍ବିତ ରାତିରେ 3ରୁ 4 ଜଣ ଚୋର ବିଭିନ୍ନ ମାରଣାସ୍ତ୍ର ଧରି ବେଲଗଛିଆ ଛବିନ ପାଣିଙ୍କ ଘରୁ ପ୍ରାୟତଃ 60,000 ଟଙ୍କା ଏବଂ ସୁନା ଚୋରି କରିଛନ୍ତି। ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ କେନାଲର ହେବ ଉନ୍ନତିକରଣ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ବିଭିନ୍ନ କେନାଲର ଅବସ୍ଥା ବୁଲି ଦେଖିଛନ୍ତି। ତେବେ ସମସ୍ତ କେନାଲ ସଫେଇ କରାଯିବ। କେନାଲ ବନ୍ଧ ସୁଦୃଢ଼ୀକରଣ ସହିତ କେନାଲ ବନ୍ଧରେ ରାସ୍ତା ନିର୍ମାଣ କରାଯିବ। ଆବଶ୍ୟକ ସ୍ଥାନରେ ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ ବୋଲି ଜୟଦେବ ବିଧାୟକ କହିଛନ୍ତି। ବିଧାୟକଙ୍କ ସହିତ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ।
କି ଆମର ନିମାପଡ଼ା ଡିପାର୍ଟମେଣ୍ଟରେ ଯେତେକ ଆମର ପୁରୀ ମେନ୍ କେନାଲ ହଉ, ନିମାପଡ଼ା ମେନ୍ କେନାଲ ହଉ, sub minor, minor, sub minor ଯେତେକ ସବୁ ଅଛି, ଏବେଠୁ ଯଦି ଆମେ ନ ଦେଖିବା, ଯେହେତୁ ଆଗାମୀ ଦିନରେ ଆସିବ ଚାଷ ଜମି ପାଣି ପାଇଁ ଲୋକମାନେ ବଡ଼ ହଇରାଣ।
ଛତ୍ରପୁର ଜାତୀୟ ରାଜପଥରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନେଇ ଭିତ୍ତିପ୍ରସ୍ତର କରିଛନ୍ତି ପରିବହନ ମନ୍ତ୍ରୀ। ଛତ୍ରପୁର କଲେଜ ଛକ ନିକଟରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 18 ମାସ ମଧ୍ୟରେ ବ୍ରିଜ୍ କାମ ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ତିନିଟା ଫ୍ଲାଏଓଭର, ଛଅଟା ଅଣ୍ଡରପାସ୍ର ମଧ୍ୟ ଟେଣ୍ଡର ସରିଛି। ୟାର ମଧ୍ୟ ଟେଣ୍ଡର ସରିଛି। ଯେଉଁ ଏଜେନ୍ସି କାମ ନେଇଛି ତାକୁ ମଧ୍ୟ 18 ମାସର ମହଲତ ଦିଆଯାଇଛି। ଇଏ ଆମେ ଆଶା କରୁଛୁ ଶୀଘ୍ର ଶୀଘ୍ର କାମ ହେବ।